ହାଏ ଫ୍ରେଣ୍ଡ, ସାଙ୍ଗମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଶା କରେ ଆପଣ ବି ବହୁତ ଭଲରେ ଥିବେ। ଆଜି ଗୋଟେ କିଛି ଗୋଟେ ୟୁନିକ୍ କଣ୍ଟେଣ୍ଟ ବନେଇବାକୁ ଭାରି ଇଚ୍ଛା ହେଲା, ସେଇଥିପାଇଁକା ଗୋଟେ ବନଉଛି। ଗୋଟେ ଲଭ୍ ଉପରେ ବନଉଛି। ଆପଣ କେବେ କାହା ଭଲ ପାଇଛନ୍ତି? ପାଇଥିବେ ନିଶ୍ଚିନ୍ତ, ଧୋକା ବି ଖାଇଥିବେ ସାଂଘାତିକ। ଚିନ୍ତା କରିଛନ୍ତି ଆପଣ ତାକୁ ଭଲ ପାଇବା ପୂର୍ବରୁ ସିଏ ଆଉ କାହାକୁ ଭଲ ପାଉଥିଲା? ପାଉନଥିବ ଭାବୁଛ? ଯାହାହେଲେ ପାଉଥିବ। ତୁମକୁ ପୁରା ଫାଷ୍ଟ ହ୍ୟାଣ୍ଡ ମିଳିଗଲା ଭାବିଛ ନା କ'ଣ? ତୁମକୁ ପୁଣି ଭଲ ପାଇ ସାରିଲା ପରେ ପୁଣି ଆଉ ଗୋଟେ କାହାକୁ ପାଇଲା। ତାପରେ ତୁମକୁ ଯେତେବେଳେ ଧୋକା ଦେଲା, ତୁମେ ଡିପ୍ରେସନରେ ବହୁତ ରହିଲ, ବହୁତ ଇଏ କଲ। ନାଇଁ, ଆକ୍ଚୁଆଲି ଦୁନିଆରେ କ'ଣ ହୁଏ ଜାଣିଛ? ସମସ୍ତେ ଗୋଟେ ନା ଗୋଟେ ବେଷ୍ଟ ଜିନିଷ ଖୋଜନ୍ତି। ଯଦି ସେ ବେଷ୍ଟ ଜିନିଷ ତୁମକୁ ନ ତାକୁ ନ ମିଳିଲା କି ତୁମକୁ ନ ମିଳିଲା, ତୁମେ ତାକୁ ଛାଡ଼ି ଦେଉଛ, ସିଏ ବି ତୁମକୁ ଛାଡ଼ି ଦେଉଛି। ଝିଅ ପିଲା ମ୍ୟାଟର୍, ପୁଅ ପିଲା ମ୍ୟାଟର୍ଟା ଅଲଗା। କାହିଁକି ଜାଣିଛ? ପୁଅ ପିଲାଙ୍କୁ ଗୋଟେ ମିଳିବା ବହୁତ କଷ୍ଟ ହୁଏ। ସେମାନେ ଆକ୍ଚୁଆଲି ସଚ୍ଚା ଭଲ ପାଆନ୍ତି। ଝିଅ ପିଲା ମ୍ୟାଟର୍ରେ ଲେଡ଼ିଜ୍ ତ ପୁରା ଆରାମସେ ବାଟରେ ଗଲେ ତାକୁ ହଜାର ମିଳିଯିବେ ଗୋଟେ ରାସ୍ତାରେ। ତାଙ୍କୁ କ'ଣ ତାଙ୍କ ଦରକାର? ଆଜି ଗୋଟେ, କାଲି ଗୋଟେ, ପରଦିନ ଗୋଟେ, ଏଇ ଟାଇପ୍ର। ବାହା ହେଇକିରି ବି ବହୁତ ଅଛନ୍ତି, ତାଙ୍କ ସ୍ୱାମୀକି ବି ଛାଡ଼ିକିରି ବି ଆଉ କାହା ସାଙ୍ଗେ ପଳାଉଛନ୍ତି। ସେମାନଙ୍କର ଗୋଟେ ମାନେ ଗୋଟେ ଭାବନା ବହୁତ ଅଲଗା ପ୍ରକାର। ତାଙ୍କ ସାଙ୍ଗେ ଯଦି ମିଶିଥିବ, ମାନେ ମେନ୍ କଥା ସେ ତୁମକୁ କେବେ ଜୀବନ ଯାକ ଭିତରେ କେବେ ବି କହିବେନି। କ'ଣ ପାଇଁ କହିବେନି? ତୁମେ ସେତିକି ତାଙ୍କ ସାଙ୍ଗେ ମିଶି ପାରିନ ବୋଲିକା ସିଏ ତୁମକୁ ମେନ୍ କଥା କହିନଥିବେ କେବେ ବି। ଯଦି ମେନ୍ କଥା କେବେ ତାଙ୍କର ମନ କଥା ଆକ୍ଚୁଆଲି ତୁମେ ଶୁଣିବ, ତ ମୁଣ୍ଡ ପୁରା ହଲିଯିବ, ପୁରା ଦିମାଗ ହଲିଯିବ। ତାଙ୍କ ବ୍ରେନ୍ ପୁରା ଅଲଗା ପ୍ରକାର। ମାନେ ତୁମେ ଯଦି 20 ବର୍ଷର ହେଇଥିବ, ସିଏ 40, ସିଏ ଯଦି 20 ବର୍ଷ ହେଇଥିବେ, ତାଙ୍କ 40 ବର୍ଷର ବ୍ରେନ୍ ଥିବ, କିନ୍ତୁ ତୁମର ସେତେ ବ୍ରେନ୍ ହେବନି। ତାଙ୍କ ବ୍ରେନ୍ଟା ଆକ୍ଚୁଆଲି ଚିଟା କାଟିକିରି କେମିତି ଗୋଟେ ହଇରାଣ କରନ୍ତି, ସେଇଭଳିଆ ବ୍ରେନ୍ ତାଙ୍କର। ତୁମ ବ୍ରେନ୍ କିନ୍ତୁ ତାଙ୍କ ବ୍ରେନ୍ ଭଳିଆ ହେଇପାରିବନି। ତୁମେ କ'ଣ ଭଲ ଇନକମ୍ କରିବା, କିଛି ଗୋଟେ ଭଲ ସୋର୍ସ କରିବା, ସିଏ କେମିତି ପଟି ମାରିକି ତୁମଠୁ ନେବା, ସେ ଚକ୍କରରେ ସେମାନେ ଥାଆନ୍ତି। ତା ଉପରେ ଗୋଟେ ବହୁତ ବଡ଼ ଭିଡ଼ିଓ ଭିଜୁଆଲ୍ କି ଭଲ ଭିଡ଼ିଓ ଗୋଟେ ବନେଇବାକୁ ମୁଁ ଆରାମସେ ଯାଉଛି। ତମେ ଯଦି ଟିକେ ସପୋର୍ଟ କରିବ, ସବସ୍କ୍ରାଇବ୍ ମିଳିଯିବ ଏଥିରୁ କିଛିଟା। ସେକେଣ୍ଡ ଭିଡ଼ିଓ ମୁଁ ଆରାମସେ ବନେଇବି। ଗୋଟେ ମୋ ନିଜ କାହାଣୀ କି ସାଙ୍ଗର ଗୋଟେ ମସ୍ତ କାହାଣୀ ଗୋଟେ ଅଛି, ଯଦି ଶୁଣିବ ତୁମକୁ ବହୁତ କିଛି ଶିଖିବାକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି 10 15ଟା ଅତି କମ୍ରେ ଆସିଲା ଏଇ ଭିଡ଼ିଓରେ, ମୁଁ ସେକେଣ୍ଡ ଭିଡ଼ିଓ ବନେଇବି ଆରାମସେ। ଏଇ ସପ୍ତାହ ଭିତରେ ଯାହାହେଲେ ଆସିବ। ଶୁଣିଲା ପରେ ତମେ ପୁରା ସଜାଗ ହେଇଯିବ ଯେ ଆଜିକା ଜେନେରେସନ୍ କ'ଣ ଚାଲିଛି ଆଉ କେମିତିଆ ସବୁ ଚିତା କାଟୁଛନ୍ତି ତୁମମାନଙ୍କୁ। ରହୁଛି, ଭିଡ଼ିଓରେ ଦେଖା ହେବ। ସବସ୍କ୍ରାଇବ୍।